ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ଫ୍ଲିପକାର୍ଟରୁ ପାର୍ସଲ ଆସିଯାଇଛି, ମାନେ ଦୁର୍ଗା ପୂଜା ଅଫରରେ ଆମେ ଅର୍ଡ଼ର କରିଥିଲୁ।
ତମର ଆଶାଟା ଆଶା ରହିଗଲା, କଙ୍କଡ଼ା ଖାଇପାରିଲୁନି।
ପୁଣି ଲୋକ ଫୋକ ସବୁ ଆସିଯିବେ, ସେଥିପାଇଁ ମୋତେ ଲାଜ ଲାଗିବ। ସେଥିପାଇଁ ଏବେ ଯାଇକି ଠାକୁର ପୂଜା ସରିଲା ମାନେ ରେଡ଼ି ହେଇକି ଯିବି ଯାଇକି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଛି ସକାଳ 6ଟା। ସକାଳ 6ଟାରୁ ମୁଁ ଉଠି ଯାଇଛି ଆଉ ମ୍ୟାଡ଼ାମ୍ ଆଜି କହିଲେ କଙ୍କଡ଼ା ଖାଇବେ, ତ ମୁଁ ଯାଉଛି ସକାଳ 6ଟାରେ। ମୁଁ ବି ୱାର୍କଆଉଟ୍ ଫାର୍କଆଉଟ୍ କିଛି ବି କରିନି। ତାଙ୍କର ଗୋଟିଏ କଥା, ତମେ ଯାଅ କଙ୍କଡ଼ା କି କ'ଣ ନେଇକି ଆସିବ। ତ ମୁଁ ଆସିଲା ପରେ ୱାର୍କଆଉଟ୍ କରିବି। ତ ଚାଲ ଯିବା, let's go. ଆଉ ଶୀତ ବି ଟିକେ ଟିକେ ପଡ଼ିଲାଣି। ଆମେ ଯେଉଁ କହୁଥିଲୁ ଗରମ ହେଉଛି ଜୋରେ, ଆଜି ଟିକେ ଟିକେ ଶୀତ ପଡ଼ିଛି।
ଟିକେ ଟିକେ। କାଲି ଯୋଉ ବର୍ଷା ହେଇଗଲା, ପ୍ରବଳ ଶୀତ, ସକାଳେ ଉଠିବାକୁ ଇଚ୍ଛା ହଉନି।
ତାଙ୍କର ସେ ଓଳିଆ ଓଳି କରନ୍ତୁ, ଚାଲ ଯିବା, ମୁଁ ଧରିକି ପଳେଇ ଆସେ।
ତ ସେ ଏବେ ଗଲେ ବାହାରକୁ, ତାଙ୍କର ଗୋଟେ କ'ଣ କାମ ଅଛି। ତ କାମ ସରିଲା ପରେ ସେଠୁ ସେଇପଟେ ଆସିଲା ବେଳକୁ ଚିକେନ୍ ଫିକେନ୍ ନେଇକି ଆସିବେ। ଆଉ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ବାକି ଠାକୁରଙ୍କ ପୂଜା ସରିନି। ଠାକୁରଙ୍କ ପୂଜା କରିକି ମୁଁ ପୁଣି ରେଡ଼ି ହେବି, କାହିଁକିନା ଡ୍ୟାନ୍ସ ଭିଡ଼ିଓ ମୋତେ ସୁଟ୍ କରିବାର ଅଛି। ଆଉ ଏବେ ଯେହେତୁ ସକାଳ ଟାଇମ୍, ଏଇ ଟାଇମ୍ରେ ହିଁ ମୁଁ ଯାଇକି ଡ୍ୟାନ୍ସ ଭିଡ଼ିଓ କରିଦିଏ। ଆଉ ନହେଲେ ବେଶୀ ଲେଟ୍ ହେଲା ମାନେ ଖରା ହେବ, ତା ଉପରେ ପୁଣି ଚାରିଆଡ଼େ ଡ୍ରେସ୍ ପଟା ସବୁ ଶୁଖେଇଥିବେ, ଆଉ ପୁଣି ଲୋକ ଫୋକ ସବୁ ଆସିଯିବେ, ସେଥିପାଇଁ ମୋତେ ଲାଜ ଲାଗିବ। ସେଥିପାଇଁ ଏବେ ଯାଇକି ଠାକୁର ପୂଜା ସରିଲା ମାନେ ରେଡ଼ି ହେଇକି ଯିବି, ଯାଇକି ଡ୍ୟାନ୍ସ ଭିଡ଼ିଓ ସୁଟ୍ କରିକି ଆସିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ।
ତ ଫ୍ରେଣ୍ଡସ୍, କଙ୍କଡ଼ା ମିଳିଲାନି। ଫାଇନାଲି ମୁଁ ଆସିଲି ଏଠି ଚିକେନ୍ ପାଇଁ ଆଉ ବହୁତ ବୁଲିଲି, କାହିଁକିନା କାଲି ରାତିରେ ମୁଁ କଥା ହେଇକି ଯାଇଥିଲି, ସେ ଯେଉଁ ଭାଇ ଦୋକାନ ଖୋଲି ନାହାନ୍ତି। ସେ କହିଥିଲେ ଆଜି କଙ୍କଡ଼ା ଆଣିବେ ବୋଲି। ଆଉ ଟିକିଙ୍କର ମନ ଦୁଃଖ, ଆଉ ଚିକେନ୍ ଖାଇ ଖାଇ ତ ବୋରିଂ ହେଇଗଲାଣି। ଫିର୍ ବି ଆଜି ନନଭେଜ୍ ବାର ଅଛି ମାନେ ଟିକେ ଚିକେନ୍ ନେଇଯିବା ଭାବିଲି। ମୁଁ ଆସିଛି ଚିକେନ୍ ପାଇଁ। ଆଉ ଏପଟେ ତ ଚିକେନ୍ କିଲୋ, ଭାଇ କେଜି କେତେ ଅଛି? 240। ଏପଟେ କେଜି ଅଛି 240। ତ ଚାଲ ଯିବା, ନେଇଯିବା। ନେଇକି ମୁଁ ଗଲେ ପୁଣି ୱାର୍କଆଉଟ୍ କରିବି, ୱାର୍କଆଉଟ୍ ବାକି ଅଛି।
ଆସିଗଲେ ସବୁ ଚିକେନ୍, ଆଉ ମୋର କିଛି ମସଲା ନଥିଲା, ନେଇକି ଆସିଗଲେ।
ତମର ଆଶାଟା ଆଶା ରହିଗଲା, କଙ୍କଡ଼ା ଖାଇପାରିଲୁନି। ଆସଲ ସେ ଯେଉଁ ଦୋକାନୀ ବାଲା କହିଥିଲା ଦୋକାନ ଖୋଲିନି। ବୁଲି ବୁଲି ବହୁତ ଥକିଗଲି, ଲାଷ୍ଟକୁ ଚିକେନ୍ ନେଇକି ଆସିଲି।
କଙ୍କଡ଼ା ମିଳିଲାନି? ହଁ।
ତମେ ଫୋନ୍ କରିକି କହିଲି ମିଳିଲାନି, ଯେତେବେଳେ ତମେ କହିଲ।
ମୁଁ ଯୋଉ ଦେଖେଇଥିଲି ଗୋଟେ ଯୋଉ ସି ଫୁଡ।
ସେଇଠିକି ଯାଇଥିଲି କିନ୍ତୁ ନାହିଁ। ଆଉ 4 ନମ୍ବର ଏତେ ବାଟ ଯିବ ହିଁ କିଏ, ମୋର ଡ୍ୟୁଟି ଟାଇମ୍ ହେଇଯିବ। ତ ଏହା ଖାଇଦେବ ଆଉ ହଁ।
ସାଇଡ଼ରେ ରଖ ପୁରା।
ଏ ତମର ଗରମ ମସଲା। ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ ଟିକି ମ୍ୟାଡ଼ାମଙ୍କର ସେ ଡ୍ୟାନ୍ସ ଚ୍ୟାନେଲ୍ ଭିଡ଼ିଓ ବନେଇବା ପାଇଁ। ଆଉ ଏ ଛାତ ଉପରେ ଲୋକେସନଟା ପୁରା ମସ୍ତ। ଆଜି ଟିକେ ଟାଇମ୍ ହେଇଯାଇଛି, ସେଥିପାଇଁ ଟିକେ ଜୋରରେ ଖରା ପଡ଼ୁଛି ଆଉ ଭଲକି ବି କଥା ହେଉନି। ଆଖି ମାନେ ଖରା ଜୋରରେ ପଡ଼ୁଛି, କଥା ହେଉନି। ଚାଲ ଯିବା, ଡ୍ୟାନ୍ସ ଭିଡ଼ିଓ ବନେଇଦେବା, ତାପରେ ଘରକୁ ଯିବା। କ'ଣ ହେଉଛି, ଟାଇମ୍ ବି ଲେଟ୍ ହେଇଗଲାଣି, ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି। ଫାଇନାଲ୍ ଆମର ଡ୍ୟାନ୍ସ ଭିଡ଼ିଓ ସରିଯାଇଛି। ଆମେ ଏବେ ତଳକୁ ଯିବା, ଖାଇନୁ ବି, ପ୍ରବଳ ଭୋକ ହେଲାଣି। ଚାଲନ୍ତୁ।
ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ସେପଟେ ଚିକେନ୍ ଫିକେନ୍ ସବୁ ଧୁଆ ଧୁଇ କରିକି ଆଉ ମସଲା ମସଲି ସବୁ ରେଡ଼ି କରିକି ପଳେଇ ଆସିଲେଣି। ଆଉ ଏପଟେ ସେ ଦେଖନ୍ତୁ ତାଙ୍କ କାମ ୱାର୍କଆଉଟ୍ କରୁଛନ୍ତି। ସବୁ ଅର୍ଡ଼ର କରିଦେଇକି ଘରେ ତାଙ୍କର କରୁଛନ୍ତି। କେତେବେଳେ ପାଇଁ ଜିମ୍ ବି ଯାଉନାହାନ୍ତି, ଘରେ ସବୁ। ଆଉ ଏଠି ମୁଁ ଗ୍ଲୁକୋନ୍ ଡି ପାଣି ବନେଇ ଦେଇଛି ତାଙ୍କ ପାଇଁ, ସେ ପିଇବେ। ପ୍ରୋଟିନ୍ ପିଇବା କଥା ନା।
ମୁଁ ସଦାବେଳେ ଗ୍ଲୁକୋନ୍ ପିଏ। ଗ୍ଲୁକୋନ୍ରେ ଏତିକି ଏନର୍ଜି ଯେ ଦିନ ଯାକ ଭୋକ ଲାଗିବନି।
ସେ ଏବେ ୱାର୍କଆଉଟ୍ ସାରିକି ଯାଇଛନ୍ତି ଗାଧେଇବା ପାଇଁ। ଆଉ ଟାଇମ୍ ହେଇଯାଉଛି ଯେହେତୁ ତାଙ୍କର ଡ୍ୟୁଟି ଟାଇମ୍, ତ ଗାଧେଇ ପାଧେଇକି ଏଇନା ବାହାରିବେ ସେ। ଆଉ ମୁଁ ଏଠି ଦେଖନ୍ତୁ ମୁଢ଼ି ଟିକେ ନେଇଯାଇଛି, ମୁଢ଼ି, ମିକ୍ସଚର୍, ପିଆଜ ଆଉ ସେଥିରେ ଟିକେ ସୋରିଷ ତେଲ ପକାଇ ଦେଇଛି। ତ ଇଚ୍ଛା ହେଲା ଖାଇବା ପାଇଁ। ଆଉ କିଛି ବି ଖାଇବାକୁ କ'ଣ ଖାଇବି, ଡେଲି ଡେଲି ସେଇ ତେଲ ଛଣାଛଣି। ଆଉ ବେଶୀ ମୁଁ ତ ମ୍ୟାଗି ଆଉ ପାସ୍ତା ଖାଏ। ଆଉ ସମସ୍ତେ ଆପଣମାନେ କମେଣ୍ଟ କରନ୍ତି, ଦିଦି ଡେଲି ମ୍ୟାଗି ପାସ୍ତା ଖାଇବା ଭଲ ନୁହଁ। ସେଥିପାଇଁ ମୁଁ ହାଲକା ଫୁଲକା ଏଇ ମୁଢ଼ି ଟିକେ ଖାଇଦେଉଛି। ଆଉ ସେ ତ ତାଙ୍କର କିଛି ଖାଇବେନି, କାହିଁକିନା ଯେହେତୁ ତାଙ୍କର ଜିମ୍ ଷ୍ଟାର୍ଟ ହେଇଯାଇଛି। ତ ସେ ଗ୍ଲୁକୋନ୍ ଡି ପାଣି ପିଇ ଦେଇଛନ୍ତି। ତାପରେ ଗାଧେଇକି ଆସିଲେ ଗୋଟେ ଆପେଲ୍ ଆଉ ଗୋଟେ ବାନାନା ଖାଇକି ତାଙ୍କର ଯିବେ। ତ ଚାଲନ୍ତୁ ମୁଁ ଖାଇଦିଏ। ଖାଇସାରିଲା ପରେ ରୋଷେଇ ଫୋଷେଇ ପୁଣି ହେବ। ତ ଭୋକ ହେଲାଣି ମୋତେ ପ୍ରବଳ। ଚାଲନ୍ତୁ, ଆପଣଙ୍କ ସହିତ ପରେ କଥା ହେଉଛି।
ତ ଗାଇସ୍, ମୋର ସବୁ କାମ ଶେଷ, ଗାଧୁଆ ଗାଧୋଇ ସବୁ ଶେଷ। ଆଉ ଟାଇମ୍ ହେଇଗଲାଣି 10ଟା। ମୁଁ ଏବେ ବାହାରିଲି ଡ୍ୟୁଟି। ଆଉ ଟିକେ କି ଚିକେନ୍ ଫିକେନ୍ ସବୁ ଦେଇଦେଇଛି, ସେ ରୋଷେଇ କରିଥିଲେ।
ମୁଁ ଆସିବି 1ଟାରେ, ପୁଣି ଦେଖାବି 1ଟାରେ। ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଏନ୍ଜୟ କରନ୍ତୁ। ଚାଲିଲି।
ଟାଟା।
ହଁ, ଟାଟା। ବାଗେଇକି ଟିକେ ରୋଷେଇ କରିବା। ନାଲି ଝୋଳ।
ନାଲି ଝୋଳ। ଏତେ ସ୍ପାଇସି ଖାଅନି, ଜିମ୍ କରୁଛ ପରା।
ଆସିବେ।
ଯାଅ।
ହଁ, ଯାଉଛି।
ଦେଖନ୍ତୁ, ଆମର ଗୋଟେ ଫ୍ଲିପକାର୍ଟରୁ ପାର୍ସଲ ଆସିଯାଇଛି। ମାନେ ଦୁର୍ଗା ପୂଜା ଅଫରରେ ଆମେ ଅର୍ଡ଼ର କରିଥିଲୁ ଗୋଟେ ଗ୍ରାଇଣ୍ଡର। ମାନେ କେବେ ଥିଲା ଦୁର୍ଗା ପୂଜା, ଆଜି ଆସୁଛି। ତ ଚାଲନ୍ତୁ ଓପନ୍ କରିକି ଦେଖିବା, ମାନେ ଭଲ ଜିନିଷ ଦେଇଛି ନା ନକଲି ଜିନିଷ। ଏଇଟା ରିଟର୍ନ କରିହେବ, ଦେଖିବା ଯଦି ଭଲ ଥିବ, ନହେଲେ ନାଇଁ ରିଟର୍ନ କରିଦେବି। ତ ମୁଁ ଓପନ୍ କରିସାରେ, ଓପନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଗୋଟେ କଭର୍ ଖୋଲି ସାରିଲା ପରେ ପୁଣି ଆଉ ଗୋଟେ ପ୍ୟାକେଟ୍ ଅଛି। ଏଇଟା ଆମେ ବଜାଜର, ହଁ, ବଜାଜର ତ ଗ୍ରାଇଣ୍ଡରଟା ଅର୍ଡ଼ର କରିଥିଲୁ। ଚାଲନ୍ତୁ ଏଟାକୁ ଖୋଲିଦେବା। କେତେ କଭର, ଗୋଟାଏ ପରେ ଗୋଟାଏ କଭର। ବାହାରିଲା ଗ୍ରାଇଣ୍ଡର। ପୁରା ମସ୍ତ ଜିନିଷ ଆସିଛି। ମୁଁ ଭାବିଲି ଟିକେ ଖରାପ ପଡ଼ିବ, କିନ୍ତୁ ବଢ଼ିଆ ବଢ଼ିଆ। ଦେଖନ୍ତୁ, ତିନିଟା ହିଁ ତ ଥିଲା, ତିନିଟା ଥିଲା। ତ ଏଇ କଲର୍ର ମୋତେ ପସନ୍ଦ ହେଇଥିଲା, ତ ଏଇ କଲର୍ର ଅର୍ଡ଼ର କରିଦେଇଛି। ଦେଖାଯାଉ କ'ଣ ହେଉଛି। ଯଦି 7 ଦିନ ଚଲେଇଲା ପରେ ତ ଯଦି ଖରାପ ହେବ, ତାହେଲେ ରିଟର୍ନ ପଲିସି ଅଛି, ଆମେ ଆରାମସେ ରିଟର୍ନ କରିପାରିବୁ। ଏବେ ଆସିକି ଟାଇମ୍ ହେଲାଣି 12:30 ପାଖାପାଖି। ତ ଆଉ ଘଣ୍ଟେ ପରେ ସେ ତାଙ୍କର ପଳେଇ ଆସିବେ ଖାଇବା ପାଇଁ। ମୋର ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି। ଏଠି ସବୁ ମସଲା, ନୂଆ ଗ୍ରାଇଣ୍ଡର ଆସିଲା। ଦେଖନ୍ତୁ, ଏଠି ପିଆଜ ବାଟି ଦେଇଛି, ଆଉ ଏଇଟା ଅଦା ରସୁଣ ଆଉ ଟମାଟର ପେଷ୍ଟ ହେଇଛି। ଏଠି ଆଳୁ, ଆଉ ଏପଟେ ସବୁ ଚିକେନ୍ ଧୁଆ ଧୁଇ କରିକି ଥୋଇ ଦେଇଛି। ତ ସବୁ ରେଡ଼ି ହେଇଯାଇଛି, ବାକି ମୋର ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆଉ ଦୁଇ ଜଣଙ୍କ ପାଇଁ ତ ରୋଷେଇ କରିଦେବି ଏକାଥରେ, ରାତି ପାଇଁ ଆଉ ଏବେ ପାଇଁ। ଆଉ ଦୁଇ ଜଣ ହିଁ ତ ଖାଇବୁ, ଆଉ କ'ଣ କିଛି କିଛି ନାହିଁ। ଭାତ ତ ମୋର ହେଇଯାଇଛି, ଖାଲି ଚିକେନ୍ ରୋଷେଇ ହେବ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେ, ତାପରେ ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କରିକି ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ କରିବି। ଟାଇମ୍ ହେଇଗଲାଣି, 2ଟା ବେଳେ ପୋଷ୍ଟ କରିବାକୁ ପଡ଼ିବ। ବହୁତ ସାରା କାମ ରୋଷେଇ ଭିତରେ, ପୁଣି ବ୍ଲଗ୍ କରିବାକୁ ପଡ଼ିବ, ପୁଣି ଏଡ଼ିଟିଂ ଫେଡ଼ିଟିଂ ସବୁ ଅଛି। ଆଉ ଚାଲନ୍ତୁ ବେଶୀ ନ ଗପି ରୋଷେଇଟା ଷ୍ଟାର୍ଟ କରିଦିଏ। ତ ଏଠି ଦେଖନ୍ତୁ, ଅଧା ଅଧି ରୋଷେଇ ହେଇସାରିଲାଣି, ଚିକେନ୍ କଷା ଚାଲିଛି, ବାକି ଏବେ ପାଣି ଦେବି। ରୋଷେଇ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ପୁରା ଗରମରେ ରୋଷେଇ କରିକି ମୋ ହାଲତ ଖରାପ, କାହିଁକିନା ଲାଇନ୍ ମାନେ ପ୍ରବଳ ଯାଉଛି, ବହୁତ ଥର ଗଲାଣି ସକାଳୁ। ତ ଏବେ ବି କରେଣ୍ଟ ନାହିଁ। ତ ରୋଷେଇ କରିକି ପୁରା ଝାଳନାଳ ହେଇଯାଇଛି, କିନ୍ତୁ ପବନ ବି ବାହାରୁ ଟୋଟାଲ୍ ଆସୁନି, ପୁରା ବୋରିଂ ଲାଗିଲାଣି। ତ ମୁଁ କେମିତି କ'ଣ ରୋଷେଇ କରିଛି, ଚାଲନ୍ତୁ ମୁଁ ଦେଖି ଦେଉଛି। ତ ଏଇଠି ଦେଖନ୍ତୁ, ଏକଦମ ଚିକେନ୍ ତରକାରୀ ରେଡ଼ି। ତ ସେ ତାଙ୍କର କହୁଥିଲେ କି ସ୍ପାଇସି ଚିକେନ୍ କରିବା ପାଇଁ, ସେଥିପାଇଁ ପୁରା ସ୍ପାଇସି ଭଳିଆ ବନେଇ ଦେଇଛି। ତ ଆସିଲେ ଦେଖିବେ ଖାଇକି ଟେଷ୍ଟ କରିକି କେମିତି ଲାଗୁଛି କ'ଣ ନାହିଁ। ତ ଲାଇନ୍ ଯେହେତୁ ପଳେଇଛି, ମୁଁ ଟିକେ ବାହାରେ ଆସିକି ବୁଲାବୁଲି କରୁଛି, ପବନ ଖାଉଛୁ। ଆଉ ଟିକେ ବାହାରେ ଟିକେ ବୁଲିଲା ବେଳକୁ ଟିକେ ଶାନ୍ତି ଲାଗୁଛି। ଆଉ ତାଙ୍କର ଗାଡ଼ିର ସାଉଣ୍ଡ ହେଲାଣି, ସେ ଏବେ ଆସିଯିବେ। ମୁଁ ସେଥିପାଇଁ ବାହାରକୁ ଆସିଲି, ବୁଲୁଛି। ଆଉ ଟାଇମ୍ ହେଇଗଲାଣି ନା ତାଙ୍କର ଆସିବାର। ଆଉ ଦେଖନ୍ତୁ ବାହାରେ ଅବସ୍ଥା, ବର୍ଷା ଉଠେଇଲାଣି, ପବନ ସେଥିପାଇଁ ଥଣ୍ଡା ଥଣ୍ଡା ପବନ ହେଉଛି। ବର୍ଷା ଏବେ ହେବ ବୋଧେ, କାଚିବ ଜୋରେ। କାଲି ତ ପ୍ରବଳ କାଚିଛି, ଆଜି ବି କାଚିବ। ଏ ଆସିଗଲେ କହୁ କହୁ ନାଇଁ, ମୁଁ ଏଇଠି ବାହାରେ ବୁଲୁଥିଲି, ତମ ଗାଡ଼ି ସାଉଣ୍ଡ ହେଲା।
ଭିଡ଼ିଓ ଅନ୍ କରିକି ରଖିଛ? ଓହୋ, ମୋ ଗାଡ଼ି ସାଉଣ୍ଡରୁ ତମେ ଜାଣିଗଲ?
ଆଉ କ'ଣ?
ହଁ, ମତେ ଭୋକ ଲାଗିଲାଣି, ଚାଲ ଖାଇବା।
ମୁଁ ଅଲରେଡ଼ି ବାଡ଼ିକି ଥୋଇ ଦେଇଛି।
ବାଡ଼ିକି ରଖିଦେଇଛ?
ହଁ।
ଖାଲି ହାତ ଧୋଇକି ଖାଇବେ?
ୟେସ୍, ପଛେ ପଛେ କ୍ୟାମେରା।
ଚିକେନ୍ ଆଜି କେମିତି ହେଇଛି?
ତମେ କହୁଥିଲ ସ୍ପାଇସି ବନେଇବାକୁ, ମୁଁ ସ୍ପାଇସି ହିଁ ବନେଇଛି।
ମୁଁ ରାଗ ଖାଇପାରିବିନି। ଏଇ ଯୋଉ ବାଡ଼ି ଦେଇଛ ମୋ ପାଇଁ।
ଇଏ ତମ ଚିକେନ୍ ତରକାରୀ, ରାଇସ୍। ଖାଇକି କୁହ, ଖାଇକି କୁହ।
ପ୍ରଥମେ ଝୋଳଟା ଗୋଳେଇ ଦେବା, ଆଳୁ ଗୋଟେ ପକେଇବା।
ମାର୍କ ଦିଅ। ତମ ଖାଇବା ଶିଖଉଛ ସମସ୍ତଙ୍କୁ ନା କ'ଣ?
ଏ ନାଇଁ ବୋ, ଯୋଉ ଇଟିଂ ଚ୍ୟାନେଲ କରନ୍ତି, ଏମିତି ଖାଆନ୍ତିନି?
ସେମାନେ ଯେମିତି କରିକି ଖାଆନ୍ତି।
ମସ୍ତ ଲାଗୁଛି।
ତ ନୂଆ ଗ୍ରାଇଣ୍ଡର ଆସିଲା ତ ସେଇଥିରେ ମସଲା ବାଟିକି ରୋଷେଇ କରୁଛି।
ଆଜି ପୁରା ଯେତେ ଦିନ କର, ଆଜି ତାର ସବୁଠୁ ପୁରା ଟେଷ୍ଟ ହେଇଛି, ମସ୍ତ ଲାଗୁଛି। ତମେ ଖାଇବନି?
ହୁଁ।
ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଛି। ଟିକେ କହିଲେ ଚାଲ ଯିବା ଟିକେ ବାହାରେ ବୁଲାବୁଲି କରିକି ଗୁପଚୁପ୍ ଖାଇକି ଆସିବା। ମୁଁ କହିଲି ଚାଲ। ମୁଁ ତ ରେଡ଼ି ହେଇଗଲି, ମ୍ୟାଡ଼ାମ୍ ତାଙ୍କର ସେ ରେଡ଼ି ହବାକୁ ନାହାନ୍ତି। ଜଲ୍ଦି ରେଡ଼ି ହୋ।
ହୁଁ।
ଲାଇଟ୍ ବନ୍ଦ କରିଦିଅ। ହଁ, ମ୍ୟାଡ଼ାମ୍ ଡିସାଇଡ଼୍ କଲେ ଗୁପଚୁପ୍ ଖାଇବା ପାଇଁ।
ହୁଁ।
ଆସିକି ପହଞ୍ଚିଗଲୁ ଗୁପଚୁପ୍। ଟେଷ୍ଟ କେମିତି ଲାଗୁଛି ଦେଖାଯାଉ। ଭଲ ଲାଗୁଛି।
ହୁଁ।
ଆମର ଗୁପଚୁପ୍ ଖିଆପିଆ ସରିଗଲା ଆଉ ଶୋଷ ବି ପ୍ରବଳ ହେଉଥିଲା। ଆସିକି 2ଟା। ମୁଁ ସଦାବେଳେ ଥମ୍ସଅପ୍ ପିଏ। ଟିକିଙ୍କର ଏଇଟା ହେଉଛି ଫେଭରାଇଟ୍। କ'ଣ କହିଲେ, ଗ୍ଲୁକୋନ୍ ନା କ'ଣ ଏଇଟା? ନାରିଙ୍ଗା।
ମିରିଣ୍ଡା।
ମିରିଣ୍ଡା, ଏଇଟା ତାଙ୍କର ପସନ୍ଦ, ସେଥିପାଇଁ ଟିକେ ଥଣ୍ଡା ପିଇ ଦେଉଛୁ। ଆଉ ରାତିରେ କ'ଣ ଖାଇବା, କ'ଣ
କଣ ନେଇଯା, ଇପି ବନେଇ ଖାଇବା।
ନେଇଯିବା? କ'ଣ ଅଛି? ହଉ, ଦେଖିବା କ'ଣ ହେଉଛି। ଆଉ ରାତି ପାଇଁ ଆମେ ଥଣ୍ଡା ପିଇକି ଘରକୁ ପଳେଇ ଆସିଲୁ। ଆଉ ଟିକେ ତାଙ୍କର ଡିସାଇଡ଼୍ କଲେ କ'ଣ ମ୍ୟାଗି ଖାଇବା ପାଇଁ।
ମ୍ୟାଗି।
ମ୍ୟାଗି, ହଁ।
ହଁ, ମ୍ୟାଗି ଖାଇଲେ ବଢ଼ିଆ ଲାଗେ।
ହଁ, ଗୁପଚୁପ୍ ଖାଇଦେଲେ, ଥଣ୍ଡା ପିଇଦେଲେ, ପେଟ ପୁରିଗଲା। ତାପରେ ଏଇ ଆଇସ୍କ୍ରିମ୍ ପୁରା ଏଇଟା ପୁରା ମସ୍ତ ଆଇସ୍କ୍ରିମ୍ଟା ଦେଖାହେଉଛି, କିନ୍ତୁ ଟେଷ୍ଟ ଖୋଲୁନୁ।
ତମେ ଗୋଟେ ଖାଅ। ଖୋଲିକି ଦେବି?
ହୁଁ, ଟେଷ୍ଟ କେମିତି ଲାଗୁଛି ଦେଖାଯାଉ।
ଭଲ ଲାଗିବ।
ଭଲ ଲାଗିବ।
ଓ, ତମର କଣ ଏମିତିଆ କଲର?
ଦେଖି।
ହି।
ହି ହି।
ନିଅ ଏଇଟା।
ଆସିଗଲା ଆମର ଆଇସ୍କ୍ରିମ୍।
ହଁ, ଏଇଟା ପୁରା ମସ୍ତ।
ଏଇଟା ମସ୍ତ। ଏଇଟା ୱାଟରମେଲନ୍। ଦେଖି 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 ଦେଖି, ବଢ଼ିଆ ଲାଗୁଛି ସେଇଟା ପୁରା। ଏଇଟା କ'ଣ କହିଲ? ସେଇଟା ଷ୍ଟ୍ରବେରୀର, ଏଇଟା ୱାଟରମେଲନ୍।
ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ ଦିଟା।
ହୁଁ, ଟମାଟୋ ଟିକେ ଖାଇଲେ ତମେ ଖାଇବନି?
ନା, ଏଟା ହଉଛି କଣ କହିଲ, ବଟର ସ୍କଚ୍ ଆଉ କଟନ କ୍ୟାଣ୍ଡି।
ମୁଁ କ'ଣଟା ହେଇଥିବ କହିଦେଲି। ମୁଁ ତ କେବେ ଆଇସ୍କ୍ରିମ୍ ଖାଇନି, ମୋତେ ଭଲ ଲାଗେନି ଆକ୍ଚୁଆଲି।
ଆଉ ଏଟା ହେଲା ବେରି ଫ୍ଲେଭର ହେଲା, ୱାଟରମେଲନ ନୁହଁ।
ମସ୍ତ ଲାଗୁଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି ଏମିତି ଦିଲ୍ ବାଲା ଆଇସ୍କ୍ରିମ୍। ତୁମେ ଖାଇଦେଲ?